ପୁଣି ତେଜିଲା ଲିଙ୍ଗରାଜ ଅଧ୍ୟାଦେଶ ବିବାଦ। ମନ୍ଦିର ଜମି ଜବରଦଖଲ ହଟାଯିବାକୁ ନେଇ ରାଜନୀତି। କେନ୍ଦ୍ର ଉପରେ ଦୋଷ ଲଦିଛି ଶାସକ ଦଳ। ଲିଙ୍ଗରାଜ ମନ୍ଦିରକୁ ଲାଗିଥିବା ଆଖପାଖରେ 8ଟି ମନ୍ଦିରଗୁଡ଼ିକ ପାଇଁ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ରାଜ୍ୟ ସରକାରଙ୍କ ଅଧ୍ୟାଦେଶ ଉପରେ କେନ୍ଦ୍ର ସରକାର ରୋକ ଲଗାଇଛନ୍ତି। ଏହାକୁ ନେଇ ତାତିଛି ବିଜେଡି। ଏକାମ୍ର ବିକାଶ କ୍ଷେତ୍ରରେ କେନ୍ଦ୍ର ଅଧ୍ୟାଦେଶ ବାଧକ ହେଉଥିବା ରାଜ୍ୟ ସରକାର କହିଛନ୍ତି। କଂଗ୍ରେସ କହିଛି, ରାଜ୍ୟ ସରକାର 2020 ମସିହା ଡିସେମ୍ବର 14 ତାରିଖରେ ଲିଙ୍ଗରାଜଙ୍କ ଉନ୍ନତି ପାଇଁ ଏକ ଅଧ୍ୟାଦେଶ ଆଣିଥିଲେ। ଏହାକୁ କାହିଁକି ରିଜେକ୍ଟ କରାଗଲା ବୋଲି କଂଗ୍ରେସ ପ୍ରଶ୍ନ କରିଛି।
ଯେ ସେଠି ଯେ ସମ୍ପତ୍ତି ସୁରକ୍ଷା ପାଇଁ 144 ଧାରା ଆବଶ୍ୟକତା ଅଛି, ସରକାର ନିଶ୍ଚୟ ଲଗେଇବେ। ଯଦି ଡରିଲେ ସେ ଲଗେଇ ନଥାନ୍ତେ। କୁହାଯାଉଛି ଅଭିଯୋଗ କରିବା ଆଉ ବାସ୍ତବ ଭିତରେ ଆକାଶ ପାତାଳ ପ୍ରଭେଦ ଥାଏ। ସବୁ ଜିନିଷ ସତ୍ୟ ଉପରେ ଆଧାରିତ ହଉ।
ଲିଙ୍ଗରାଜ ଆଇନ ଯୋଉ ପ୍ରଣୟନ କରିବାକୁ ପଠେଇଥିଲ, ଫେରେଇଛ, ତୁରନ୍ତ ମୁଖ୍ୟମନ୍ତ୍ରୀ, ଚିଫ ସେକ୍ରେଟାରୀ ପାଣ୍ଡିଆନ ହସ୍ତକ୍ଷେପ କରି ରାଜ୍ୟ ସରକାର, ଭାରତ ସରକାର ସଚିବ ସ୍ତରରେ ଆଲୋଚନା କରି ତୁରନ୍ତ ଲିଙ୍ଗରାଜ ପ୍ରସ୍ତାବ ଦିଅ। କିନ୍ତୁ କୌଣସି ଡେଭଲପମେଣ୍ଟକୁ ଆମେ ବ୍ରେକ୍ କରିବାକୁ କେବେ ସୁଯୋଗ ଦେବୁନି, ନା ଭାରତ ସରକାର ପ୍ରତ୍ନତତ୍ତ୍ୱ ବିଭାଗ ହଉ କି ଓଡ଼ିଶା ସରକାର ହଉ। ଲିଙ୍ଗରାଜଙ୍କ ନୀତି, ଲିଙ୍ଗରାଜଙ୍କ ଯାନିଯାତ୍ରା, ଲିଙ୍ଗରାଜ ଯେମିତି ହଉଛି ହବ, ତାକୁ ଯିଏ ଆସିବ ବିରୋଧ କରିବା ପାଇଁ ଆସିବ, ଭାରତ ସରକାର, ଓଡ଼ିଶା ସରକାର, ଆମେ ସେବାୟତ ଭାଇମାନେ, ଜନସାଧାରଣ, ଲିଙ୍ଗରାଜଙ୍କ ଭକ୍ତ ସବୁ ଏକ ହେଇ ତାର ମୁକାବିଲା କରିବୁ।
କିନ୍ତୁ କେନ୍ଦ୍ର କହିଛି, କେନ୍ଦ୍ର ପ୍ରଣୀତ ଆଇନ ଓ ରାଜ୍ୟ ସରକାରଙ୍କ ଆଇନ ମଧ୍ୟରେ ବିଭେଦ ସୃଷ୍ଟି ହେବ ବୋଲି କେନ୍ଦ୍ର ଅଧ୍ୟାଦେଶ ଜାରି କରିଛି। ବିଜେପି କହିଛି, ପୁରୁଣା ସଂସ୍କୃତି ପରମ୍ପରା ଭାଙ୍ଗୁଛନ୍ତି ରାଜ୍ୟ ସରକାର। ନୀତି ନିୟମ ଭିତରେ କାର୍ଯ୍ୟ କରିବା ପାଇଁ କେନ୍ଦ୍ର ସରକାର ଆଦେଶ ଦେଇଛନ୍ତି।
ଆଇନ ଅନୁସାରେ ଯାହା ଦେଶର ବିଧି ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥାରେ ସେଇ କଥା ହେବା ଦରକାର। ବିକାଶକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ଦେଶର ସମ୍ବିଧାନ, ଦେଶର ଆଇନ କାନୁନ ତାକୁ ନେଇ ଏ କଥା ଚାଲିବା ଦରକାର।
ଅଧ୍ୟାଦେଶ ବଳରେ ଜବରଦଖଲ ଉଚ୍ଛେଦ ହେବ ବୋଲି କେନ୍ଦ୍ର ସରକାର କହୁଥିବା ବେଳେ ରାଜ୍ୟ ସରକାର ଅଧ୍ୟାଦେଶକୁ ବିରୋଧ କରିଛନ୍ତି। କାଶୀ, କେଦାରନାଥ ଓ ସୋମନାଥ ପାଇଁ ମାପକାଠି ଗୋଟିଏ ଓ ଲିଙ୍ଗରାଜଙ୍କ ପାଇଁ ଭିନ୍ନ ମାପକାଠି କାହିଁକି ବୋଲି ପ୍ରଶ୍ନ କରିଛି ଦଳ। ଭୁବନେଶ୍ୱରରୁ ଦିଲୀପ ସାହୁଙ୍କ ରିପୋର୍ଟ, MBC news.